ବୌଦ୍ଧ ଜିଲ୍ଲାରେ ଧୁମଧାମରେ ପାଳନ ହେଲା ମହାଶିବରାତ୍ରି ଆଉ ଜାଗର ଯାତ୍ରା। ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର କୋଣ ଅନୁକୋଣରେ ଥିବା ସବୁ ଶୈବପୀଠମାନକେ ମହାଶିବରାତ୍ରି ପାଳନ କରାଯାଇଛି, ଯାହାକି ଜାଗର ଯାତ୍ରା ଉତ୍ସବ ହେବାର ସାଙ୍ଗେ ସାଙ୍ଗେ ବହୁତ ଜାଗାରେ ମହାଦୀପ ଉଠିଲା ପରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ସେଥିର୍ ଭିତରୁ ତଲଗାଁ, କୁସଙ୍ଗ, ହରଭଙ୍ଗା, ଛତ୍ରଙ୍ଗ, କରଞ୍ଜକଟା, ଚାରିଛକ, ପୁରୁଣା କଟକ, ବୁରୁବୁଡ଼ା, ଆଡେଣିଗଡ଼, ବଦଲା ଆଉ ରାଣୀଗଞ୍ଜ। ବାବା ଗୁପ୍ତେଶ୍ୱର ମହାଦେବ ପୀଠେ ଇ ଜାଗର ଯାତ୍ରାର ପରିସମାପ୍ତି ପରେ ଗୋଟେ ନିଆରା ଢଙ୍ଗରେ ଆଖରପାଖର ଅଞ୍ଚଳନୁ ପ୍ରାୟ 10ଟା ଦଣ୍ଡଦଲ ଡକାଯାଇକରି ବଛା ବଛା କଳାକାରଙ୍କର ଭିତରେ ବିଭିନ୍ନ ସ୍ୱାଙ୍ଗ ପରିବେଷଣ କରାଯାଇଥିଲା। ଇଥିନ୍ ମୁଖ୍ୟ ଅତିଥି ଭାବେ ଆଡେଣୀଗଡ଼ ପଞ୍ଚାୟତର ସରପଞ୍ଚ ଅଜିତ ପ୍ରଧାନ, ସମ୍ମାନିତ ଅତିଥି ଭାବେ ମାଧପୁର ବନାଞ୍ଚଳ ଅଧିକାରୀ ପ୍ରବୀଣ କୁମାର ମହାକୁଡ଼, କୁଇ ସମାଜର ସହ ସମ୍ପାଦକ ସୁଶୀଲ କୁମାର ଦେହୁରୀ, ତଲଗାଁ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ବରିଷ୍ଠ ସାମ୍ବାଦିକ କୁନା ବେହେରା, ହିମାଂଶୁ ଶେଖର ସାହୁ ସାମ୍ବାଦିକ, ଗ୍ରାମ୍ୟ କମିଟି ସଭାପତି ଶ୍ରୀ ରାଜୀବ ସିଂ କହଁର, ସମ୍ପାଦକ ଜନ୍ମେଞ୍ଜୟ ପ୍ରଧାନ, ଲାଭ ବାଗ ମଞ୍ଚାସୀନ ଥିବାବେଳେ ଗାଁର ସବୁ ଯୁବକ ଭାଇମାନେ ସହଯୋଗ କରିଥିଲେ। ଆସିଥିବା ସବୁ ଦଣ୍ଡ କଳାକାରମାନଙ୍କୁ ଅତିଥିମାନେ ପ୍ରଶଂସାପତ୍ର ପ୍ରଦାନ କରିଥିଲେ। 2 ବର୍ଷ କରୋନା ମହାମାରୀ ଲାଗି ସବୁକିଛି ଯାନିଯାତ୍ରା ପର୍ବପର୍ବାଣୀ ଠପ୍ ହେଇଯାଇଥିଲା। ଇ ଯାତ୍ରାରେ ହଜାର ହଜାର ଭକ୍ତ ଜନସମାଗମ ପହଞ୍ଚି ଯାତ୍ରାର ଉପଭୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ଲାଗି ବ୍ୟାପକ ପୋଲିସର ବ୍ୟବସ୍ଥା କରାଯାଇଥିଲା। ବୌଦ୍ଧନୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
ମୁଁ ଅଜିତ ଭାଇକୁ ଅନୁରୋଧ କରୁଛି। ସର୍ବମଙ୍ଗଳେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଏଇ